ଚନ୍ଦ୍ରିକାଙ୍କ ମୃତ୍ୟୁରେ ସାମ୍ନାକୁ ଆସିଲା ସାଂଘାତିକ ସତ। ବିବାହ ପୂର୍ବରୁ ଚନ୍ଦ୍ରିକାଙ୍କଠୁ ଯୌତୁକ ନେଇଥିଲେ ଓଏସ୍ ପ୍ରେମିକ।
ତମ ଘରେ କୁହ ଯେ ଆମେ ବାହାଘର ପାଇଁ, ମାନେ ଏମିତି ଯେହେତୁ ଡିସେମ୍ବରକୁ ଡେଟ୍ ବି ଦେଇଦେଇଛନ୍ତି, ଆଉ ତା ପୂର୍ବରୁ ସେମାନେ ରେଡ଼ି ବି ହେଉଥିଲେ।
ଏହି ଡିସେମ୍ବରରେ ହୋଇଥାନ୍ତା ବାହାଘର। ବିବାହ ପୂର୍ବରୁ ଚନ୍ଦ୍ରିକାଙ୍କ ପଇସାରେ କିଣିଥିଲେ ଏସି, ଫ୍ରିଜ୍, ଟିଭି।
ଜିନିଷ ତାଙ୍କ ଘରକୁ ଯିବ, ସେଇଟା କିନ୍ତୁ ଚନ୍ଦ୍ରିକା ନାଁରେ ସବୁ ନିଆହେଇଛି। ଫ୍ରିଜ୍, ଟିଭି, ଏସି, ଏଇ ତିନିଟା ଜିନିଷ ମୋ ଭଉଣୀଙ୍କ ନାଁରେ ନିଆହେଇଛି।
ଭୁବନେଶ୍ୱରରୁ କିଣି ନିଜ ଗାଁକୁ ନେଇଯାଇଥିଲେ ଭୀମସେନ। ଗୋରା କରାଇବାକୁ ପ୍ରେମିକାକୁ ନେଉଥିଲେ ମେଡିକାଲ।
ତ ତାକୁ ବହୁତ ତୁଳନା କରାହେଉଥିଲା ଯେ ସେ ବହୁତ ଗୋରିଟା, ସେ ସୁନ୍ଦରୀଟା, ଆଉ ତୁ ତା ଭଳିଆ ନୁହେଁ, ତୁ ବହୁତ କଳା।
ହଁ ଦର୍ଶକ ବନ୍ଧୁ, ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତ୍ୟୁ ଘଟଣାରେ ଆସିଲା ନୂଆ ଟୁଇଷ୍ଟ। ଏ ଖବର ସମସ୍ତଙ୍କୁ ଚକିତ କରିପକାଉଛି। ବିବାହ କରିଥାନ୍ତେ ଚନ୍ଦ୍ରିକା ପ୍ରେମିକ ଭୀମସେନଙ୍କୁ। ଏହି ଡିସେମ୍ବର 2026ରେ ହିଁ ହୋଇଥାନ୍ତା ବାହାଘର। ହେଲେ ତାହା ପୂର୍ବରୁ ଓଏସ୍ ପାଇଥିଲେ ପ୍ରେମିକ। ଓଏସ୍ ପ୍ରେମିକ ବିବାହ ପୂର୍ବରୁ ନେଉଥିଲେ ଯୌତୁକ। ଚନ୍ଦ୍ରିକାଙ୍କ ପଇସାରେ କିଣୁଥିଲେ ସବୁକିଛି ଜିନିଷ। ଟିଭି, ଫ୍ରିଜ୍, ଏସି ଏମିତି ଅନେକ କିଛି ଜିନିଷ କିଣି ନିଜ ଘରକୁ ନେଇଛନ୍ତି, ଯାହା ଏବେ ତାଙ୍କ ଭଉଣୀ କହୁଛନ୍ତି। ଚନ୍ଦ୍ରିକାଙ୍କ ଟଙ୍କାରେ ଗୋଟିଏ ପରେ ଗୋଟିଏ ଜିନିଷ କିଣି ନିଜ ଘରକୁ ନେଇଥିଲେ ପ୍ରେମିକ ଭୀମସେନ। ଓଏସ୍ ପ୍ରେମିକ ବିବାହ ପୂର୍ବରୁ ଯୌତୁକ ନେଇଛନ୍ତି, ଆଉ ଯୌତୁକରେ ଏସି, ଫ୍ରିଜ୍, ଟିଭି ନେଇଛନ୍ତି। ସେ ପୁଣି ପରିବାରକୁ ଜଣାଇ ନଥିଲେ। ଲୁଚି ଲୁଚି ଚନ୍ଦ୍ରିକାଙ୍କ ଟଙ୍କାରେ ଯୌତୁକ ଜିନିଷ କିଣୁଥିଲେ ଆଉ କହୁଥିଲେ ଘର ଲୋକ ଜାଣିବେ ଏସବୁ ଚନ୍ଦ୍ରିକା ଦେଇଛି, କାହିଁକିନା ଛୋଟ ବେଳରୁ ଭଲ ପାଉଥିଲେ ଚନ୍ଦ୍ରିକା। ଭୁବନେଶ୍ୱରରୁ କିଣି ସିଧା ସିଧା ନିଜ ଗାଁକୁ ନେଇଯାଇଥିଲେ ଟିଭି, ଫ୍ରିଜ୍, ଆଉ ପ୍ରତିଶ୍ରୁତି ଦେଇଥିଲେ ବିବାହ କରାଇବାକୁ।
ଯେତେବେଳେ ସେ ତାଙ୍କର ବାହାଘର ପାଇଁ ଭାଇ ଯେହେତୁ କହିଲେ ତମ ଘରେ କୁହ ଯେ ଆମେ ବାହାଘର ପାଇଁ, ମାନେ ଏମିତି ଯେହେତୁ ଡିସେମ୍ବରକୁ ଡେଟ୍ ବି ଦେଇଦେଇଛନ୍ତି, ଆଉ ତା ପୂର୍ବରୁ ସେମାନେ ରେଡ଼ି ବି ହେଉଥିଲେ। ତ ସେଇ ଟାଇମ୍ରେ ଭାଇ ମୋ ନାନୀକୁ କହିଥିଲେ ଯେ କେତେଟା ଜିନିଷ ତାଙ୍କ ଘରକୁ ଯିବ, ସେଇଟା କିନ୍ତୁ ଚନ୍ଦ୍ରିକା ନାଁରେ ସବୁ ନିଆହେଇଛି। ଫ୍ରିଜ୍, ଟିଭି, ଏସି, ଏଇ ତିନିଟା ଜିନିଷ ମୋ ଭଉଣୀଙ୍କ ନାଁରେ ନିଆହେଇଛି। ଆଉ ମୋତେ ଭଉଣୀ କହିଥିଲେ ଯେ ଏଇଟା ଏସ୍ପ୍ଲାନେଡ଼ର ଯେଉଁଟା ଆମର ରିଲାଏନ୍ସ ବୋଲି ଅଛି, ଯେଉଁଟା ଇଲେକ୍ଟ୍ରିକ୍ ଇଏ ଜିନିଷ, ତ ସେଇଠୁ ସେଇଟା ନିଆହେଇଥିଲା।
ତେବେ ଚନ୍ଦ୍ରିକାଙ୍କ ଭଉଣୀ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, ପ୍ରେମିକ ଭୀମସେନ କେଉଁଭଳି ଗୋଟିଏ ପରେ ଗୋଟିଏ ଜିନିଷ କିଣି ଚନ୍ଦ୍ରିକାଙ୍କଠୁ ନେଉଥିଲେ ଯୌତୁକ। ଟିଭି, ଫ୍ରିଜ୍, ଏସି ଏମିତି ତିନୋଟି ଜିନିଷ କିଣିଥିବା କଥା ଜାଣିଛନ୍ତି ଭଉଣୀ। ସବୁବେଳେ ସ୍ୱାତୀଙ୍କ ସହ ଚନ୍ଦ୍ରିକାଙ୍କୁ କରୁଥିଲେ ତୁଳନା, ଆଉ କଳା ବୋଲି ସବୁବେଳେ ରଙ୍ଗକୁ ବାରୁଥିଲେ, ଗୋରା ହେବାକୁ କହୁଥିଲେ। ସେଥିପାଇଁ ଚନ୍ଦ୍ରିକା ନେଉଥିଲେ ଇଞ୍ଜେକ୍ସନ, ଯାହାକି ଶରୀରକୁ ଗୋରା କରିବ। ଆଉ ଏହାପରେ ଡିସେମ୍ବରରେ ବିବାହ କରିଥାନ୍ତେ ଚନ୍ଦ୍ରିକା ନିଜର ପ୍ରେମିକ ଭୀମସେନଙ୍କୁ। ସେ ନେଇ ଛଅ ଛଅଟି ଇଞ୍ଜେକ୍ସନ ମଧ୍ୟ ନେଇସାରିଛନ୍ତି। ହେଲେ ଏହାପରେ ବି ପ୍ରେମିକ ଭୀମସେନ ନ ମନକୁ ଗଲାନି। ଦ୍ୱିତୀୟ ପ୍ରେମିକ ସ୍ୱାତୀ ପାଇଁ ହିଁ ଚନ୍ଦ୍ରିକାଙ୍କୁ ମାରି ଫିଙ୍ଗିଦେଲା। ଆଉ ସବୁଠୁ ବଡ଼ କଥା ହେଲା ଯେ ଇଞ୍ଜେକ୍ସନ ଦେବାକୁ ଖୋଦ୍ ନିଜ ପ୍ରେମିକ ଭୀମସେନ ନେଉଥିଲେ ବୋଲି କହିଛନ୍ତି ତାଙ୍କ ଭଉଣୀ।
ସିଏ ତାଙ୍କୁ ବାଧ୍ୟ କରିଥିଲେ, କହିଥିଲେ ଯେ ଆଉ ତୁ ଆଇଭି ନେ, ଆଉ ତୁ ଯେମିତିକି ସ୍ୱାତୀ ସହିତ ତାକୁ ବହୁତ ତୁଳନା କରାହେଉଥିଲା ଯେ ସେ ବହୁତ ଗୋରିଟା, ସେ ସୁନ୍ଦରୀଟା, ଆଉ ତୁ ତା ଭଳିଆ ନୁହେଁ, ତୁ ବହୁତ କଳା। ତ ସିଏ ବହୁତ ତାଙ୍କୁ ବାଛିଥିଲେ, ଆଉ ସେଇ ଜିନିଷ ପାଇଁ ବି ତାକୁ ଗୋଟେ ଟର୍ଚର୍ ଟାଇପ୍ର ବି ସେ କରିଥିଲେ। ତ ସେଇଠୁ ସେ କହିଥିଲେ ଯେ ଚାଲ ଆଇଭି ମାନେ ନିଅ ବୋଲି ବି ତାଙ୍କୁ କହିଥିଲେ। ଆଉ ବହୁତ ଥର ଦିଦିଙ୍କୁ ବି ନେଇକି ବି ସେ ଯାଇଛନ୍ତି ସେଠିକି, ଆଉ ତାଙ୍କୁ ଆଇଭି ବି ଦିଆ କରେଇଛନ୍ତି। ଆଉ ସିଏ ବି ମଧ୍ୟ ହସିକି ବି ଏମିତି କୁହନ୍ତି ଯେ ଆଉ ମୁଁ ବି ଆଇଭି ନେବି।
ଖାଲି ଏତିକି ନୁହେଁ, ଭଉଣୀ ଖୋଲିଲେ ଆଉ ଏକ ବଡ଼ ରହସ୍ୟ। ଡାଏରୀକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏହା ଚନ୍ଦ୍ରିକାଙ୍କ ସେହି ଡାଏରୀ ନୁହେଁ ଯେଉଁଥିରେ ସେ ତାଙ୍କ ଜୀବନର ଅନେକ କିଛି କଥାକୁ ଲେଖିଥିଲେ। ତେବେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଚନ୍ଦ୍ରିକାଙ୍କ ମାମୁଁ ଝିଅ ଭଉଣୀ। ତେବେ ରଶ୍ମିତାଙ୍କ କହିବା ଅନୁସାରେ ଘଟଣା ଦିନ ଚନ୍ଦ୍ରିକାଙ୍କ ବ୍ୟାଗରୁ ଗୋଟିଏ ଛୋଟ ପ୍ୟାକେଟର ଡାଏରୀ ମିଳିଥିଲା। ଘଟଣା ଦିନ ବ୍ୟାଗ ଜବତ ପରେ ପୋଲିସ ତାହା ସମ୍ପର୍କୀୟଙ୍କୁ ଦେଖାଇଥିଲା। ହେଲେ ନିଜ ଜୀବନ କାହାଣୀ ଲେଖୁଥିବା ଚନ୍ଦ୍ରିକାଙ୍କ ସେ ଡାଏରୀ ଏବେ ସୁଦ୍ଧା ମିଳିପାରିନାହିଁ। ତାହା ମିଳିଲେ ସବୁ ସ୍ପଷ୍ଟ ହେବ ବୋଲି କହିଛନ୍ତି ଭଉଣୀ।
ମୁଁ ଯେଉଁ ଡାଏରୀ କହୁଛି ଆଉ ଯେଉଁଟା ଏବେ ଦେଖାଉଛନ୍ତି ଯେଉଁ ଡାଏରୀ ମିଳିଯାଇଛି ବୋଲି, ସେଇଟା ନୁହେଁ। ସେଇଦିନ ଆମେ ଥାନାରେ ବି ଦେଖିଛୁ, ସେଇ ଯେଉଁ ଛୋଟିଆ ଡାଏରୀ ଗୋଟେ ତାଙ୍କ ପାଖେ ଅଛି, ସେଇଟା ହେଉଛି ପକେଟ୍ ଡାଏରୀ। ତ ସେଇଥିରେ ଡାଏରୀ ଲେଖା ହେଇଛି, ଆମେ ଦେଖିଛୁ। ତା ତଳକୁ ବି ଗୋଟେ ସାଇରୀ ଲେଖା ହେଇଥିଲା, ଉପରେ ଗୋଟେ ଡେଟ୍ ବି ପଡ଼ିଛି, ତା ସହିତ ସାଇଡ଼୍ରେ ବି ତାଙ୍କ ନାଁ ନୁପୁର ବୋଲି ଲେଖା ହେଇଛି। କିନ୍ତୁ ମୁଁ ଯେଉଁ ଡାଏରୀ କହୁଛି ସେ ଡାଏରୀ ନୁହେଁ।
କେବଳ ସେତିକି ନୁହେଁ, ଚନ୍ଦ୍ରିକାଙ୍କ ଲ୍ୟାପଟପ୍, ଟାବଲେଟ୍ ଏବଂ ଆଇପ୍ୟାଡ୍ ପୁରୁଷ ବନ୍ଧୁଙ୍କ ପାଖରେ ରହିଥିବା ବେଳେ ତାହା ଭିତରୁ ମଧ୍ୟ ଅନେକ ରହସ୍ୟ ଖୋଲିବ ବୋଲି ମାମୁଁ ଝିଅ ଭଉଣୀ କହିଛନ୍ତି। ଏବେ ପ୍ରେମିକ ଭୀମସେନ କେଉଁଠି ଅଛନ୍ତି, କାହିଁକି ସାମ୍ନାକୁ ଆସୁନାହାନ୍ତି, ପ୍ରେମିକାଙ୍କ ମୃତ୍ୟୁ ପରେ ଲୁଚି ରହିଛନ୍ତି କେଉଁଠି? ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସ୍ୱତଃସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।